Come in. ଆରେ ବାବା, ମୁଁ ତୋ ସହିତ ଦୁଇ ପଦ କଥା ହେଇପାରିବି?
ବାବା, ଆପଣ ବି ମୋ ସହିତ କଥା ହେବା ପାଇଁ, ମୋ ରୁମ୍କୁ ଆସିବା ପାଇଁ ଆପଣ ମୋତେ ପରମିସନ୍ ମାଗୁଛନ୍ତି?
ନାଇଁ ରେ ବାବା, କଥା କ'ଣ କି ପିଲାମାନେ ଗୋଟେ ବୟସରେ ପହଞ୍ଚିଯିବା ପରେ ବାପା ମାଆଙ୍କୁ ବି ବୁଝିଯିବା ଦରକାର ପିଲାମାନଙ୍କୁ ତାଙ୍କ ଦେଖାଶୁଣା କରିବାର ଆବଶ୍ୟକତା ଅଛି କି ନାହିଁ। ବାପା ମାଆଙ୍କର ବେଶୀ ଭଲ ପାଇବା ବି ବେଳେବେଳେ ପିଲାମାନଙ୍କ ଉପରେ ବୋଝ ଭଳି ମାଡ଼ି ହେଇ ପଡ଼େ ବାବା।
ବାସ୍ ବାପା, ପ୍ଲିଜ୍ ଆପଣ ଏଭଳି କଥା କହି ମାଆଙ୍କ ଭଳି ଆପଣ ବି ଆପଣଙ୍କ ପାଖରୁ ମୋତେ ଦୂରେଇ ଦିଅନ୍ତୁନି। ମାଆଙ୍କ ମନରେ କଷ୍ଟ ଦେଇ ମୁଁ ନିଜେ ଗୋଟେ ଅପରାଧୀ ପାଲଟି ଯାଇଛି। ବାପା, ପ୍ରଥମ ଥର ପାଇଁ କାଲି ମୁଁ ମାଆଙ୍କ ମନରେ କଷ୍ଟ ଦେଇଛି, ବହୁତ କଷ୍ଟ ଦେଇଛି।
ଜୀବନର ପ୍ରତ୍ୟେକ କଥା ଦିନେ ଏମିତି ପ୍ରଥମ କରି ଆରମ୍ଭ ହୁଏ ଆଦର୍ଶ। ଆଉ ଥରେ ଆରମ୍ଭ ହେଇଗଲେ ମଣିଷ ଧୀରେ ଧୀରେ ସେ ପରିସ୍ଥିତିକୁ କେମିତି ହ୍ୟାଣ୍ଡେଲ୍ କରିବ ସେ କାଇଦା ସେ ଶିଖିଯାଏ। ମୋ କଥା ଯଦି ମାନିବୁ, ଏସବୁ କଥା ତୋ ମା ସହିତ ମନ ଖୋଲିକିନା ତୁ ଡିସ୍କସନ୍ କର। କଥା କ'ଣ କି ବୟସ ବଢ଼ିବା ସଙ୍ଗେ ସଙ୍ଗେ ପିଲାମାନଙ୍କୁ ନେଇ ବାପା ମା ମାନେ ଟିକେ ଅଧିକା ଆଶାବାଦୀ ହେଇପଡ଼ନ୍ତି ତ ଆଶା ଥରେ ଭାଙ୍ଗିଗଲେ ଛାତିରେ ଆଘାତ ଲାଗିବା ସ୍ୱାଭାବିକ କଥା ବାବା। ତୋ ମା କିନ୍ତୁ ତୋତେ ତାଙ୍କ ଜୀବନଠୁ ଅଧିକା ଭଲ ପାଆନ୍ତି, ଏକଥା ତ ଜମା ଭୁଲିବୁନି।
ବାପା, କାଲି ମୁଁ ଯେଉଁ ଏଙ୍ଗେଜମେଣ୍ଟ ପାଇଁ ମନା କରିଦେଲି, କାରଣ ତା ପଛରେ କିଛି ରିଜନ୍ ଅଛି।
ମୁଁ ଜାଣେ ଆଦର୍ଶ, ସେମିତି କିଛି ଭ୍ୟାଲିଡ୍ ରିଜନ୍ ନଥିଲେ ତ କେବେ ବି ତୋ ମା ବିରୁଦ୍ଧରେ ଯାଇନଥାନ୍ତୁ। ଏନିୱେ, ସେ ରିଜନ୍ ଯାହା ବି ହେଉନା କାହିଁକି ମୁଁ ଜାଣିବାକୁ ଚାହୁଁନି, ବରଂ ମୁଁ ତୋତେ ଆଡ଼ଭାଇସ୍ କରୁଛି ସେ ରିଜନ୍ ଆଗ ଯାଇ ତୋ ମାଆକୁ କହ, ପରେ ମୁଁ ଜାଣିଲେ ମୁଁ ବହୁତ ଖୁସି ହେବି। ବ୍ରେକଫାଷ୍ଟ ରେଡ଼ି ହେଇଗଲାଣି, ତୁ ଜଲ୍ଦି ଆସ, ମୁଁ ତୋତେ ୱେଟ୍ କରିଛି। ହଁ।
ରୂପସା, ରୂପସା, ଆରେ ଏ ପିଲା ରୁମ୍ରେ ବି ନାହିଁ। ତା ମାନେ କାଲି ରାତିରୁ କ'ଣ ରୂପସା ତାହେଲେ ଘରକୁ ଫେରିନି? ଓ ଗଡ୍! ଜସ୍ମିନ୍, ରୂପସା କ'ଣ ତୋ ପାଖକୁ ଯାଇଛି କି? ହଉ। ମିସେସ୍ ମିଶ୍ର, ରୂପସା ତମ ଘରକୁ ଯାଇଛି କି? ନାଇଁ। ସବୁ ସେଇ ମାୟା ମହାପାତ୍ର ପାଇଁ ହେଇଛି। ତାରି ଯୋଗୁଁ ମୋ ଝିଅର ଭବିଷ୍ୟତ ଆଜି ଅନ୍ଧାର ହେଇଗଲା। କୁଆଡ଼େ ଗଲା କେଜାଣି ମୋ ରୂପସା। ଯଦି ମୋ ଝିଅର କିଛି ହେଇଯାଏ ନା, ତାହେଲେ ସେ ମାୟା ମହାପାତ୍ରକୁ ମୁଁ କେବେ ବି ଛାଡ଼ିବିନି। ଏମିତିକି ତାର ସେ ଅହଙ୍କାରୀ ପୁଅକୁ ଜୀବନରୁ ମାରିଦେବି, ତାକୁ ମୁଁ ଜୀବନରୁ ମାରିଦେବି। ରୂପସା, ରୂପସା, ଏ କି ରୂପ ହେଇକି ଆସିଛୁ ତୁ? କି ଅବସ୍ଥା କରିଛୁ ନିଜର? ଆଉ ତୁ ଏମିତି ହସୁଛୁ କାହିଁକି? ଆଦର୍ଶ ସହିତ ତୋ ଏନଗେଜମେଣ୍ଟ ଭାଙ୍ଗିଯିବା ଯୋଗୁଁ ତୁ ଆଉ ପାଗଳି ହେଇଯାଇନି ତ ବେଟା?
Just shut up, ମାମା। ପାଗେଳି ଆଉ ମୁଁ ନେଭର। ତମେ ହୁଏତ ଜାଣିନ ମୁଁ ଆଜି କ'ଣ କରିକି ଆସିଛି।
କ'ଣ କରିକି ଆସିଛୁ?
ବହୁତ ବଡ଼ ଧମାକା ମାମା। ଖୁବ୍ ଶୀଘ୍ର ମହାପାତ୍ର ମ୍ୟାନସନ ଏତେ ବଡ଼ ଧମାକା ହବ ଯେ ମହାପାତ୍ର ଏମ୍ପାୟାର ଗୋଟେ ଗୋଟେ ଇଟା ଭୁଷୁଡ଼ି ତଳେ ପଡ଼ିବ। କାଲି ମୋ ଆଖିରୁ ଲୁହ ଝରେଇଥିଲେ ନା ସେମାନେ, ଖୁବ୍ ଶୀଘ୍ର ସେମାନଙ୍କ ଆଖିରୁ ରକ୍ତ ବୋହିବ। You just wait and watch, mom. Rupsa bomb fit କରି ଆସି ସାରିଛି, ବାସ୍ କେବଳ ରିମୋଟର ବଟମ୍ ଦବେଇବା ବାକି ଅଛି।
ଯା ହଉ ରୂପସା, ତୁ ତୋ ଅପମାନର ପ୍ରତିଶୋଧ ନେଇଛୁ। ଯା, ଏବେ ଆରାମରେ ଯାଇକି ଟିକେ ରେଷ୍ଟ କର।
ନାଇଁ ମାମା, ମୁଁ ଫ୍ରେଶ୍ ହେଇସାରି ଆଦର୍ଶଙ୍କ ଘରକୁ ଯିବି।
ଆଦର୍ଶ ଘରକୁ?
ପୁଣି ସେଠିକି କାହିଁକି ଯିବୁ?
କିଛି ଲୋକଙ୍କ କଟା ଘାରେ ଚୂନ ଆଉ ଲୁଣ ଦେଇ ସେମାନଙ୍କ ଯନ୍ତ୍ରଣାକୁ ଏନ୍ଜୟ କରିବାରେ ବହୁତ ମଜା ଲାଗେ ମାମା। ମୁଁ ଆଜି ମହାପାତ୍ର ଫ୍ୟାମିଲିର ପ୍ରତ୍ୟେକଟି ଲୋକର ଯନ୍ତ୍ରଣାର ଚିତ୍କାରକୁ ଏନ୍ଜୟ କରିବା ପାଇଁ ତାଙ୍କ ଘରକୁ ନିଶ୍ଚୟ ଯିବି।
ଆରେ ବାह ରିମଝିମ୍, ତମେ ତ ଆଜି ବହୁତ ସୁନ୍ଦର ଦେଖାଯାଉଛ। ରାଜ କଣ କଥା କଣ? ମୁଁ ତୁମର ଏତେ ବଡ଼ ପ୍ରଶଂସା କଲି, ତମର କିଛି ବି ରେସ୍ପଣ୍ଡ ନାହିଁ, କଣ ହେଇଛି? ଆଁ?
ମତେ ନ ପଚାରି ନିଜକୁ ପଚାର।
ଓ, ମୁଁ କାଲି ବୋଧେ ନିଶାରେ ତମକୁ କିଛି କହିଦେଇଛି, ଏଇଆ ନା?
ଛାଡ଼, ଛାଡ଼ ମତେ।
ରେ, ମୁଁ କହିଲି ନା ମୁଁ କାଲି ନିଶାରେ ଥିଲି ବୋଲି।
ସେଥିପାଇଁ ତମେ ଯାହା ବି କରିଛ ତା ପାଇଁ ତମେ କ୍ଷମା ପାଇବା ବି ଯୋଗ୍ୟ ନୁହଁ।
ଆଚ୍ଛା, କଣ ଏମିତି କରିଦେଇଛି ମୁଁ କହିଲ?
ଆଦର୍ଶକୁ ଇନସଲ୍ଟ। ଏବେ ତମେ ତମ ବିଜନେସ୍, ତମ ସ୍ୱପ୍ନ ଏ ସବୁକୁ ଭୁଲି ଯାଇ ସାରା ଜୀବନ ଭିକାରୀ ହେଇ ରୁହ। ତମେ ତମ ଜୀବନରେ କୋଟିପତି ଆଉ କେବେ ବି ହେଇପାରିବନି। ଯାଅ, ଏବେ ଆଉ ମୁହଁ ଶୁଖେଇ ରହିଲ କଣ ପାଇଁ? ଶୀଘ୍ର ଯାଇ ରେଡି ହୁଅ ଆଉ ଅଟୋ ଧରି ତାଙ୍କ ଅଫିସରେ ପହଞ୍ଚ ଆଉ ଆଦର୍ଶକୁ ସରି କୁହ।
କଣ ହେଲା? ମୁଁ ଆଦର୍ଶକୁ ସରି କହିବି? ହଁ,
ତମ ପୁରୁଷମାନଙ୍କର ଏ ବେକାର ଇଗୋ ପାଇଁ ତମେ ସବୁବେଳେ ହଇରାଣ ହୁଅ। ଆରେ ବାବା, ମହାନଦୀରୁ ପାଣି ଆସିଲେ ସିନା ତମେ ପୋଲ ପାଖରେ ଜାଲ ବସେଇ ସେଠି ମାଛ ଧରିବ, କିନ୍ତୁ ଯଦି ମୂଳରୁ ଧାର ଶୁଖିଯାଏ ତାହେଲେ?
ଭାଉଜ, ଭାଉଜ, କାଲି ଆଦର୍ଶ ଏଙ୍ଗେଜମେଣ୍ଟ ପାର୍ଟିରେ ଭାବିଥିଲି ବହୁତ ବଡ଼ ଘରର ପୁଅମାନେ ଆସିବେ, ସେଇଠୁ ଗୋଟେ ଧନୀ ପୁଅ ଦେଖି ଫସେଇଦେବି। ହେଲେ ପାର୍ଟି ତ ଦୂରର କଥା, ସେ ଏଙ୍ଗେଜମେଣ୍ଟ ହିଁ ଭାଙ୍ଗିଗଲା।
ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ନିଶା। କେତେ ବଡ଼ ବଡ଼ ଲୋକଙ୍କ ଅହଙ୍କାର ଧ୍ୱଂସ ହେଇଯାଇଛି, ଏ ମାୟା ମହାପାତ୍ରଙ୍କ ଅହଙ୍କାର ରହିବ କେମିତି? ମୁଁ ତ କହୁଛି ଯାହା ହେଇଛି ବଢ଼ିଆ ହେଇଛି, ମତେ ତ ବହୁତ ମଜା ଲାଗିଲା।
ଓ କମନ୍ ଭାଉଜ, ବଡ଼ ମା ଆଦର୍ଶକୁ ବହୁତ ଭଲ ପାଆନ୍ତି, ସେଇଥିପାଇଁ ତା ପାଇଁ ଗୋଟେ ହାଇ ଷ୍ଟେଟସ୍ର ଝିଅ ଦେଖିଥିଲେ। ହେଲେ ଆମର ଏଠି ହାଇ ତ ଛାଡ଼, ଷ୍ଟେଟସ୍ ଥିବ ଗୋଟେ ପୁଅଟେ ବି ମୋ ପାଇଁ ଠିକ୍ କରିପାରୁନାହାନ୍ତି। ଯେତେବେଳେ ଦେଖ ସେ ମିଡିଲ୍ କ୍ଲାସ୍ ଫ୍ୟାମିଲିର ପୁଅ, ଦୁନିଆରେ ୟାଙ୍କ ପାଇଁ ଯେମିତି ଆଉ କେହି ନାହାନ୍ତି। ମୋତେ ତ ଲାଗିଲାଣି ହୁଏତ ମୁଁ ଆଉ ବାହା ହେଇପାରିବିନି।
ଚିନ୍ତା କରନି ନିଶା, ଲାଗୁଛି ଏ ପୁଅ ସାଙ୍ଗେ ତମ ବାହାଘର ହେଇଯିବ। କାଲି ପୁଅ ଘର ଲୋକ ବାହାଘର ପକ୍କା କରିବା ପାଇଁ ଆସୁଛନ୍ତି, ଆଉ ଏ କଥା ସେ ମାଙ୍କୁ ଫୋନରେ କହିଥିଲେ।
ତମେ ସତ କହୁଛ ଭାଉଜ? କାଇଁ ମା ତ ମୋତେ ଏ ବିଷୟରେ କିଛି କହିନାହାନ୍ତି। ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଉଛି ପଚାରିବି।
ଯାଅ ନିଶା, ବାହା ହେବା ନିଶାରେ ଯେତେ ଖୁସି ହେବା କଥା ହେଇଯାଅ। ମୁଁ ବି ଏ ପରିସ୍ଥିତିର କେମିତି ଫାଇଦା ଉଠେଇବି ସେଇଟା ଚିନ୍ତା କରୁଛି।
ସାନ ବାବୁ, ଆପଣ ଜାଣିଛନ୍ତି ମା ଆଜି ଆପଣଙ୍କ ପାଇଁ ଆପଣଙ୍କ ମନପସନ୍ଦର ଆଳୁ ପରଟା ତିଆରି କରିଛନ୍ତି।
Thank you. ମା, ତମେ କାହିଁ ଖାଉନ?
ତାକୁ ଆଉ ଟିକେ ଦହି ଦେଇଦେ।
ମା, ମୁଁ ତୁମକୁ କିଛି କହୁଛି, ପ୍ଲିଜ୍ ଖାଇଦିଅ। I am sorry, okay? ଠିକ୍ ଅଛି, ତାହେଲେ ମୁଁ ବି ଆଉ ଖାଇବିନି।
ଆଉ କେତେ କଷ୍ଟ ଦେବୁ ମା ମନରେ? କାଲି ଯାହା କରିଛୁ କ'ଣ ସେସବୁ କମ୍ ପଡ଼ିଗଲା? ସେଥିପାଇଁ ନ ଖାଇ ଏମିତି ଚାଲିଯିବାକୁ ବାହାରିଛୁ? ଚୁପଚାପ ବସ୍ ଆଉ ସବୁ ଖାଇ ଦେଇକି ଯା।
ତମେ ନ ଖାଇଲା ପର୍ଯ୍ୟନ୍ତ ମୁଁ କିଛି ବି ଖାଇବିନି।
ଆରେ ତୁ ବସ୍ ନା, ମୁଁ ବି ଆଉ କେତେ ଦିନ ପର୍ଯ୍ୟନ୍ତ ଏମିତି ନ ଖାଇକି ରହିବି? କେତେବେଳେ ନା କେତେବେଳେ ମୋତେ ତ ଖାଇବାକୁ ପଡ଼ିବ ନା।
ମୁଁ ତାହେଲେ ଆପଣଙ୍କ ପାଇଁ ପରଟା ବାଢ଼ି ଦଉଛି ମା।
ମୋର ଏବେ ସରିଲା, ମୁଁ ଏବେ ଆସୁଛି। ତୁମେ ମା ପୁଅ ଆରାମସେ ବସି ଖାଅ, ଓକେ?
ବସ୍, ନେ ଆଁ କର।
ମା, ମୁଁ ଯାଇ ରୂପସାକୁ କ୍ଷମା ମାଗିଦେବି?
ତୁ ସତରେ ରୂପସାକୁ ବାହା ହେବାକୁ ଚାହୁଁନୁ? କିନ୍ତୁ ମୁଁ ତାକୁ ସିରିୟସଲି ବହୁତ ଲାଇକ୍ କରେ ଆଦର୍ଶ।
ହଁ ମା, କିନ୍ତୁ ମୁଁ ତାଙ୍କ ଲାଇଫ୍ ପାର୍ଟନର ହିସାବରେ କେବେ ବି ଆକ୍ସେପ୍ଟ କରିପାରିବିନି।
କିନ୍ତୁ ଆଦର୍ଶ, ରୂପସା କିନ୍ତୁ ତୋ ପାଇଁ ଏକଦମ ପରଫେକ୍ଟ ପାର୍ଟନର, ଟ୍ରଷ୍ଟ ମି।
ମା, ମୁଁ ତମ କଥା ମାନି ରୂପସାଙ୍କୁ ବାହା ହେଇଯିବି ସତ, କିନ୍ତୁ ଗୋଟେ କଥା ସିଓର ମା, ତାଙ୍କ ସାଙ୍ଗରେ ସାରା ଜୀବନ ମୁଁ କେବେ ବି ଖୁସିରେ ରହିପାରିବିନି। ତମେ କ'ଣ ତମ ପୁଅକୁ ସାରା ଜୀବନ ଅନହାପି ଦେଖିବାକୁ ଚାହୁଁଛ?
ଏ ପଲ୍ଲବୀ, ଏ ଦେଖେ, ଆଜି ପଣ୍ଡିତ ଗଙ୍ଗାଧରଙ୍କର ପାଲା ମଣ୍ଡପରେ କ୍ଲାସିକାଲ ସଙ୍ଗୀତର 4ଟି ଶୋ ଅଛି। 2ଟା ପାସ୍ ମଗେଇଛି। ତୁ ଯିବୁ ନା ମା ଯିବ?
ମୋ ଟାଇମ୍ର ତ ଠିକ୍ ଠିକଣା ନାହିଁ ବାପା, କେତେବେଳେ ଫ୍ରି ହେବି ମୁଁ ନିଜେ ବି ଜାଣିନି। ତା ସାଙ୍ଗକୁ ପୁଣି ଆଜି ମୋର ଆଦର୍ଶ ବାବୁଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି।
ଚାହା ଏଇଠି ସେମିତି ଥୁଆ ହେଇଛି ଟି? ମତେ ଗୋଟେ କଥା କହିଲ, ତମେ ଚାହାକୁ ଚାହା ଭାବୁଛ ନା କୋଲ୍ଡ ଡ୍ରିଙ୍କସ୍ ଭାବୁଛ?
ଓହୋ ସନ୍ଧ୍ୟା।
ତମର ପେପର ପଢିବା ସେତିକି ଥାଉ, ଆଗେ ଜଳଖିଆ ଖାଅ, ଚା ପିଅ, ତାପରେ ଯାହା କରିବା କଥା କରିବ। ନିଅ ଖାଅ।
ମହାପାତ୍ର ପରିବାରରେ ପ୍ରଳୟ, ଆଦର୍ଶ ମହାପାତ୍ରଙ୍କ ଏନଗେଜମେଣ୍ଟ ଭାଙ୍ଗିଗଲା। ଓ ଗଡ୍, ରୂପସାଙ୍କ ସହିତ ମୋ ଏନଗେଜମେଣ୍ଟ ଭାଙ୍ଗିଯିବା କଥା ପେପର ବି ବାହାରି ପଡ଼ିଛି। ଏ କଥା ଯଦି ପଲ୍ଲବୀ ପେପରରୁ ପଢ଼ିବେ ଆଉ ଜାଣିବେ ମୁଁ କୌଣସି ମ୍ୟାନେଜର ନୁହେଁ, ବରଂ ମହାପାତ୍ର ପରିବାରର ଏକମାତ୍ର ଉତ୍ତରାଧିକାରୀ, ତାହେଲେ କ'ଣ ଭାବିବେ ସିଏ? ନାଇଁ ନାଇଁ ନାଇଁ, ମୋତେ ତାଙ୍କୁ ମୋ କଥା ସବୁ କହିଦେବାକୁ ପଡ଼ିବ। ମୁଁ ଚାହୁଁନି ଏସବୁ କଥା ସିଏ ଖବରକାଗଜରୁ ପଢ଼ି ଜାଣନ୍ତୁ।
କ'ଣ ହେଲା ଆଦର୍ଶ?
ନାଇଁ ମା, ମାନେ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କାମ ମୋର ମନେ ପଡ଼ିଗଲା, ମୁଁ ଆସୁଛି ତାହେଲେ।
ଆଦର୍ଶ ବସ୍, ଏଇଠି ଚୁପଚାପ ବସ୍। ମୋ ହାତରୁ ପରଟା ତୁ ଅଧା ବି ଖାଇନୁ, ଚାଲି ଯାଉଛୁ କୁଆଡ଼େ? ବସ୍ ଏଠି ଚୁପଚାପ।
କିନ୍ତୁ ମା,
କହିଲି ନା ତତେ, ଏ ଗୋଟା ଯାକ ପରଟା ଆଗ ଫିନିଶ କର, ତାପରେ ତୁ ଯୁଆଡ଼େ ଯାଉଛୁ ଯା, ମୁଁ କିଛି କହିବିନି, ହେଲା? ନେ ଆଁ କର, ଆଁ କର, ଆଁ କର।
ଓ ମା, ଦେଇଦିଅ, ମୁଁ ଗଲାବେଳେ ବାଟରେ ଖାଇଦେବି। ଆସୁଛି ମା।
ହଁ ଯେ, ଆରେ ଆଦର୍ଶ, ଆରେ କ'ଣ କରିବି ଏବେ? ରୂପସାକୁ ବାହା ହେବା ପାଇଁ ମୁଁ ଆଦର୍ଶକୁ କେମିତି ମନେଇବି?
ବାପା, ଚାଲ ଚାଲ ଆମେ ଯିବା, ବହୁତ ଡେରି ହେଲାଣି।
ହଁ, ଆରେ ହଁ, ପେପରରେ ଗୋଟେ ମେହେନ୍ଦୀର ଗୋଟେ ନୂଆ ଡିଜାଇନ ବାହାରିଛି। କିଏ ତାକୁ ବାହାର କରିଛି କେଜାଣି, ଭାରି ବଢିଆ ହେଇଛି। ଦେଖ ଦେଖ, ବଢିଆ ଲାଗିବ।
ଠିକ ଅଛି ବାପା, ମୁଁ ପରେ ପଢିଦେବି। ଚାଲ ଯିବା।
ନେ ନେ ମା, ତୋ ଟିଫିନଟା ନେ। ନିଅ, ତମ ଟିଫିନଟା ବି ନିଅ।
ହଁ, ଚલો ଆସିଲୁ।
ହଁ, ବାଏ।
ମା, ମୁଁ ଆସୁଛି।
ଯା, ବାଏ।
ରୂପସା, ତମେ ଯାହା ହଉ ଭଲ ହେଲା ତମ ସହିତ ଏଇଠି ଦେଖା ହେଇଗଲା। ମୁଁ ଅଫିସ ସାରି ତମକୁ ହିଁ ଦେଖା କରିବାକୁ ଯାଇଥାନ୍ତି। ଆକ୍ଚୁଆଲି କାଲି ରାତିରେ ଯାହା ସବୁ ଘଟଣା ଘଟିଗଲା ସେଥିପାଇଁ ମୁଁ ତମକୁ ସରି କହିଥାନ୍ତି। I am really sorry Rupsa.
It's okay, ମୁଁ ପାଇଗଲି। ସତ କଥା ହେଲା, ଆମ ଦି ଜଣଙ୍କ ବାହାଘର ପାଇଁ ମାୟା ଆଣ୍ଟି ବହୁତ ଏକ୍ସାଇଟେଡ୍ ଥିଲେ। ତେଣୁ ଯାହା ହେଇଛି ସବୁ ତାଙ୍କରି ଏକ୍ସାଇଟମେଣ୍ଟ ଯୋଗୁଁ ହେଇଛି। ଏଥିରେ କାହାର କିଛି ଭୁଲ ନାହିଁ।
ଯାହା ହଉ ତମେ ବୁଝିପାରିଲ। ଆଚ୍ଛା, ଏବେ ଡୋର୍ ଛାଡ଼, ଆମେ ପରେ କଥା ହେବା।
ଠିକ୍ ଅଛି। ଏତେ ତରବର କାହିଁକି ହଉଛ ଆଦର୍ଶ? ଅଫିସ ତ ସବୁବେଳେ ଯାଉଛ, ଦିନେ ଅଧେ ଡେରି ହେଇଗଲେ ଅସୁବିଧା କ'ଣ ଅଛି?
Rupsa, please let me go. ମୁଁ ସତରେ ବହୁତ ବ୍ୟସ୍ତ ଅଛି।
କିଛି ଖାସ୍ ଲୋକଙ୍କ ସହିତ ଦେଖା କରିବାକୁ ଯାଉଛ କି? କିଏ ସିଏ?
ରୂପସା, ତମ ପାଖରେ ଟାଇମ୍ ୱେଷ୍ଟ କରିବା ପାଇଁ ମୋ ପାଖରେ ପେସେନ୍ସ ନାହିଁ। Please let me go.
ଓ, ମତେ ମୋ ଆନ୍ସର ମିଳିଗଲା। ତା ମାନେ ନିଶ୍ଚୟ କିଏ ସ୍ପେଶାଲ ଅଛନ୍ତି।
ହଁ, ଅଛି କେହି ଜଣେ, ଗୋଟେ ଝିଅ ସେ।
କିଏ ସେ ଝିଅ? ତା ପାଖରେ ଏମିତି କ'ଣ ଅଛି ଯେ ଯୋଉଥିପାଇଁ ଆଦର୍ଶ ମତେ ଛାଡ଼ି ତା ପାଇଁ ଏତେ ଇଣ୍ଟରେଷ୍ଟେଡ୍? ଇଏ ଏବେ ଆଉ ତାରି ସାଙ୍ଗରେ ଦେଖା କରିବାକୁ ଚାଲିଗଲେନି ତ?
ତୁ ଏକା ଆସିଲୁ ନିଶା? ଆଉ ସମସ୍ତେ କୁଆଡ଼େ ଗଲେ?
ଭାଉଜ ମନ୍ଦିର ଯାଇଛନ୍ତି, ଆଉ ଭାଇ ବିଜନେସ୍ ମ୍ୟାଟର ନେଇକି ବାହାରକୁ ଯାଇଛନ୍ତି।
ବିଜନେସ୍ ମ୍ୟାଟରରେ?
କାଲି ରାତିରେ ଆଦର୍ଶ ଏଙ୍ଗେଜମେଣ୍ଟଟା ହେଇପାରିଲାନି, ସେଥିପାଇଁ ମୋ ମନ ଭାରି ଦୁଃଖ। ସେ ଯେଉଁ ପୁଅ ଘର ମୋତେ ଦେଖିବାକୁ ଆସିଥିଲେ, ସେମାନେ କିଛି ରିପ୍ଲାଏ କଲେ ମା? ଆଟଲିଷ୍ଟ ଆମ ଆଡ଼ୁ ଥରେ ତ ଫୋନ୍ କରିଦେବା କଥା।
ନିଶା, କେତେବେଳେ କ'ଣ କରାଯିବ ସେ କଥା ଆମେ ବୁଝିବୁ, ତୁ ବ୍ୟସ୍ତ ହେବା ଦରକାର ନାହିଁ। ମମତା, କ'ଣ ହେଇଛି? ତମେ ପୁରା ଚୁପଚାପ ଅଛ।
ନାଇଁ, ମାନେ ଆଦର୍ଶ ପାଇଁ ମୋତେ ବହୁତ ଚିନ୍ତା ଲାଗୁଛି।
ମୁଁ ବୁଝିପାରୁଛି ମମତା, ଆଦର୍ଶକୁ ଦୁଃଖୀ ଦେଖି ତମକୁ ବହୁତ କଷ୍ଟ ଲାଗୁଥିବ, କିନ୍ତୁ ତମେ ସେ ମ୍ୟାଟରରେ ମୁଣ୍ଡ ପୁରାଅନି। ଭାଉଜଙ୍କୁ ଯାହା ଠିକ୍ ଲାଗୁଛି ସେ ସେଇ ନିଷ୍ପତ୍ତି ନିଅନ୍ତୁ।
କିନ୍ତୁ ଆଦର୍ଶ ରୂପସାକୁ ଭଲ ପାଏନି, ସେ ଆଉ ଗୋଟେ ଝିଅକୁ ପ୍ରେମ କରୁଛି।
ତମେ ଏ କଥା ଜାଣ? ଅବଶ୍ୟ ଆରମ୍ଭରୁ ମୋର ଟିକେ ସନ୍ଦେହ ଥିଲା, କିନ୍ତୁ ମୁଁ ସିଓର ନଥିଲି। ସେ ଯେଉଁ ଲଡୁ ଧରିକି ବାହାରିଗଲା, ତାହେଲେ ସେ
ହଁ, ସେଇ ଝିଅ ସାଙ୍ଗରେ ସେ ଦେଖା କରିବାକୁ ଚାଲିଗଲା।
କିଏ? ସେ ଝିଅ ତମେ ତାକୁ ଜାଣିଛ?
ଏକା ମୁଁ ନୁହେଁ, ତମେ ବି ସେ ଝିଅକୁ ଜାଣିଛ।
କ'ଣ ହେଲା? ମୁଁ ଜାଣିଛି।
ହଁ, ଆଦର୍ଶର ବର୍ଥଡେ ପାର୍ଟିରେ ଯୋଉ ଝିଅ ମୋ ହାତରେ ମେହେନ୍ଦି ଲଗେଇ ଦେଉଥିଲା, ଆଉ ଯୋଉ ମେହେନ୍ଦି ଡିଜାଇନକୁ ଦେଖିକି ତମେ ବହୁତ ସେ ଝିଅକୁ ପ୍ରଶଂସା କରୁଥିଲ,
ଆରେ ବାহ, ସତରେ ବହୁତ ସୁନ୍ଦର ମେହେନ୍ଦି ହେଇଛି।
ସେଇ ଏ ଝିଅ ପଲ୍ଲବୀ।
ମମତା, ତମେ ସେଇ ଝିଅ କଥା କହୁଛ? ତମେ ତାକୁ ସପୋର୍ଟ କରୁଛ? ତମେ ଦେଖିଲନି ସେଦିନ ପାର୍ଟିରେ ଭାଉଜ କେମିତି ତାକୁ ଇନସଲ୍ଟ କଲେ?
କିନ୍ତୁ ଆଦର୍ଶ ତାକୁ ପାଗଳ ଭଳି ଭଲ ପାଏ। ମୁଁ ଏ ବିଷୟରେ ଦିଦିଙ୍କ ସହିତ କଥା ହେବାକୁ ଯାଇଥିଲି, କିନ୍ତୁ
ଭଲ ହେଇଛି ଭାଉଜ ସେତେବେଳେ ନଥିଲେ, ଆଉ ଯଦି ଶୁଣିଥାନ୍ତେ ସେ ଝିଅକୁ ବୋହୂ କରିବା ପାଇଁ କେବେ ବି ରାଜି ହେଇନଥାନ୍ତେ। ଶୁଣ ମମତା, ତମେ ଏ କଥା ମୋ ଆଗରେ କହିଦେଲ, ଆଉ କାହା ଆଗରେ କହିବନି। ଭାଉଜଙ୍କ ଆଗରେ ତ ବିଲକୁଲ ବି ନୁହେଁ।
ତାହେଲେ ମୋ ପୁଅର ଜୀବନ ଏମିତି ବର୍ବାଦ ହେବାକୁ ଛାଡ଼ିଦେବି?
ଆଦର୍ଶ ତମ ପୁଅ ନୁହେଁ ମମତା, କାହିଁକି ତମେ ବୁଝୁନ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।